ଭାଇ, ବୟସ କେତେ?
ଗାଡ଼ି କାଇଁ?
ଭାଇ, ବୟସ କେତେ ତମର? ଆଁ ଭାଇ, ତମ ବୟସ କେତେ କହୁନ? ତମ ନାଁ କ'ଣ ଭାଇ?
ଗାଡ଼ି କାଇଁ?
ତାଙ୍କର ମାଟ୍ରିକ ସାର୍ଟିଫିକେଟ, ଆଧାର କାର୍ଡ ବି ନୁହେଁ। ଆପଣ ଯୋଉ କହୁଛନ୍ତି ଆଧାର କାର୍ଡ, ଆମେ ଆଧାର କାର୍ଡ ବି ଦେଖୁନା, ମାଟ୍ରିକ ସାର୍ଟିଫିକେଟ ଦେଖିବୁ। ଯଦି ତାଙ୍କର ଅଣ୍ଡର ଏଜ୍ ହେଇନି, ତାହେଲେ ବାହାଘର ଯଦି କଷ୍ଟ କର, ନହେଲେ ଚାଲ। ବୁଝିଲେ ମ୍ୟାଡ଼ାମ? ଆମର ଏଠି ଏଇଆ ହୁଏ।
ନାଇଁ, ଯେହେତୁ ମନ୍ଦିରକୁ ସେମାନେ ପୁରା ପୁଅ ଝିଅ ପଳେଇ ଆସିଥିଲେ ଏଠିକି, ଯେହେତୁ ତାଙ୍କର ଇଏ ହେଇଯାଇଥିଲା, ବୁକିଂ ହେଇଯାଇଥିଲା, ବାହାଘର ହେବା ପାଇଁ ପୁରା ସମସ୍ତେ ପୁରା ପ୍ରସ୍ତୁତ ଥିଲେ। ଯେତେବେଳେ ଏଠି ଆସିକି ଯେତେବେଳେ ସମସ୍ତେ ଆଧାର କାର୍ଡ ମାଗିଲେ, ତାପରେ ସେ ଛାଟି ପିଟି ପଳେଇଲେ କାହିଁକି?
ନାଇଁ, ଶୁଣନ୍ତୁ ଆଜ୍ଞା, ଯେତେବେଳେ ଆମର ଅଛି, ଆମର ଯେତେବେଳେ ବାହାଘର କରିବା ପୂର୍ବରୁ ତାଙ୍କୁ ମାଗିବୁ, ଆଧାର କାର୍ଡ ମାଗିବୁ। ଆଧାର କାର୍ଡ ତ ନୁହେଁ, ଆଧାର କାର୍ଡ ତା ବାପାର ପୁଅର ମାଗିବୁ, ବାପାର, ଆ ବାପାର, ତା ବାପାର।
ସାର୍ଟିଫିକେଟ, ଝିଅର ସାର୍ଟିଫିକେଟ।
ବୁଝିଲେ କି?
ଆଜ୍ଞା।
ହ୍ୟାଲୋ।
ହଁ।
ଝିଅର ସାର୍ଟିଫିକେଟ ମାଗିବୁ। ଯେତେବେଳେ ଝିଅର ସାର୍ଟିଫିକେଟ ଏଜ୍ ନଥିବ, ଆମେ ତାକୁ କହିବୁ, ନାଇଁ, ତମର ବାହାଘର ହେଇପାରିବନି, ତମେ ଚାଲ ଏଠି।
ନାଇଁ।
ଆମର ଇଏ ସେଇଆ। ଆମର ଏଠି under age ଗୋଟିଏ ଅଣ୍ଡର ଏଜ୍ ର ପାଇବେ ନାହିଁ ବାହାଘର।
ନାଇଁ, ସେଇଟା ନାଇଁ, ଆପଣ ହଁ।
କାହିଁକିନା କୋର୍ଟ କଚେରୀ ଜିନିଷ ଅଛି। ବୁଝିଲେ କି?
ବୁଝୁଛି ଯେ, ଗୋଟେ ଜିନିଷ ଶୁଣନ୍ତୁ, ଆମେ ଯେହେତୁ ଆମର ଏ ବିଷୟରେ ପ୍ରତି ପଞ୍ଚାୟତରେ ଆମର ଗୋଟେ କମିଟି ବି ହେଲାଣି, ଟାସ୍କ ଫୋର୍ସ କମିଟି ହେଲାଣି, ଏଇ ବାଲ୍ୟ ବିବାହ ଉପରେ ସବୁବେଳେ ଆମେ ଆଲୋଚନା କରୁଛୁ। ନାଇଁ।
ଆମେ କଣ ବାଲ୍ୟ ବିବାହ କରୁଛୁ?
ନାଇଁ, ଅସୁବିଧା କିଛି, ଯଦି ବୁକିଂ ହେଲା ସେତେବେଳେ ଟିକେ ଆପଣ ତାଙ୍କୁ ସଚେତନ କରିଥାନ୍ତେ ଯେ ଯଦି ତାର ବୟସ ହେଇନାହିଁ, ତାହେଲେ ଆପଣ ସେଇ ଡ୍ୟୁ ଡେଟ୍ରେ ହିଁ ଆଣିବେନି ବାହାଘର କରିବା ପାଇଁ।
ଶୁଣନ୍ତୁ ଆଜ୍ଞା, ଆମେ ତାଙ୍କୁ ସମସ୍ତଙ୍କୁ ସେଇଆ କହିଛୁ ଯେ ତମର ସାର୍ଟିଫିକେଟ ଯଦି ବୟସ ନଥିବ, ତାହେଲେ ବାହାଘର ହେଇପାରେ। ସାର୍ଟିଫିକେଟ, ଆଧାର
ହଁ, ନାଇଁ, ମୁଁ ଆପଣଙ୍କ କଥା
ଯଦି ବୟସ ନଥିବ, ବାହାଘର ହେଇପାରିବ ନାହିଁ।
ଠିକ ଅଛି।
ବୁକିଂ ତାଙ୍କର କିଏ ବାପ କି ମା କି ଭାଇ କି ତାଙ୍କର ଆଉ ଜଣେ କିଏ ଭଲ କି ଆସିକି କରିଦେଲେ ଆମର ଅମୁକ ଦିନ ବାହାଘର ହବ। ତେଣୁ ବାହାଘରରେ ଆମେ ଏମିତି ଅନେକ ଲୋକଙ୍କୁ ଫେରେଇ ସାରିଛୁ। ବାହାଘର ଦିନ ସେ ବୁକିଂ କରିଥିବେ, ତାଙ୍କର ପ୍ରସାଦ ହେଇଥିବ, ଆମେ ତାଙ୍କୁ ଫେରେଇ ଦେଇଛୁ।
ହଁ, ସେଇଟା ତ ମୁଁ ମାନୁଛି, କିନ୍ତୁ ଆପଣ ଏବେ ଟିକେ ଏଇଟା ଇଏ ନଜରରେ ରଖନ୍ତୁ, ଯେମିତିକି ଯେ ଯେତେବେଳେ ବୁକିଂ ହଉଛି।
ଆଜ୍ଞା, ଆପଣ
ହଁ। ସେଇଟା ମୁଁ ଜାଣିଛି, ମୁଁ ସେଇଟା ଜାଣିଛି, କିନ୍ତୁ
ଭାଇ, ବୟସ କେତେ?
ଗାଡ଼ି କାଇଁ?
ଭାଇ, ବୟସ କେତେ ତମର? ଆଁ ଭାଇ, ତମ ବୟସ କେତେ କହୁନ? ତମ ନାଁ କ'ଣ ଭାଇ?
ଗାଡ଼ି କାଇଁ?
ତାଙ୍କର ମାଟ୍ରିକ ସାର୍ଟିଫିକେଟ, ଆଧାର କାର୍ଡ ବି ନୁହେଁ। ଆପଣ ଯୋଉ କହୁଛନ୍ତି ଆଧାର କାର୍ଡ, ଆମେ ଆଧାର କାର୍ଡ ବି ଦେଖୁନା, ମାଟ୍ରିକ ସାର୍ଟିଫିକେଟ ଦେଖିବୁ। ଯଦି ତାଙ୍କର ଅଣ୍ଡର ଏଜ୍ ହେଇନି, ତାହେଲେ ବାହାଘର ଯଦି କଷ୍ଟ କର, ନହେଲେ ଚାଲ। ବୁଝିଲେ ମ୍ୟାଡ଼ାମ? ଆମର ଏଠି ଏଇଆ ହୁଏ।
ନାଇଁ, ଯେହେତୁ ମନ୍ଦିରକୁ ସେମାନେ ପୁରା ପୁଅ ଝିଅ ପଳେଇ ଆସିଥିଲେ ଏଠିକି, ଯେହେତୁ ତାଙ୍କର ଇଏ ହେଇଯାଇଥିଲା, ବୁକିଂ ହେଇଯାଇଥିଲା, ବାହାଘର ହେବା ପାଇଁ ପୁରା ସମସ୍ତେ ପୁରା ପ୍ରସ୍ତୁତ ଥିଲେ। ଯେତେବେଳେ ଏଠି ଆସିକି ଯେତେବେଳେ ସମସ୍ତେ ଆଧାର କାର୍ଡ ମାଗିଲେ, ତାପରେ ସେ ଛାଟି ପିଟି ପଳେଇଲେ କାହିଁକି?
ନାଇଁ, ଶୁଣନ୍ତୁ ଆଜ୍ଞା, ଯେତେବେଳେ ଆମର ଅଛି, ଆମର ଯେତେବେଳେ ବାହାଘର କରିବା ପୂର୍ବରୁ ତାଙ୍କୁ ମାଗିବୁ, ଆଧାର କାର୍ଡ ମାଗିବୁ। ଆଧାର କାର୍ଡ ତ ନୁହେଁ, ଆଧାର କାର୍ଡ ତା ବାପାର ପୁଅର ମାଗିବୁ, ବାପାର, ଆ ବାପାର, ତା ବାପାର।
ସାର୍ଟିଫିକେଟ, ଝିଅର ସାର୍ଟିଫିକେଟ।
ବୁଝିଲେ କି?
ଆଜ୍ଞା।
ହ୍ୟାଲୋ।
ହଁ।
ଝିଅର ସାର୍ଟିଫିକେଟ ମାଗିବୁ। ଯେତେବେଳେ ଝିଅର ସାର୍ଟିଫିକେଟ ଏଜ୍ ନଥିବ, ଆମେ ତାକୁ କହିବୁ, ନାଇଁ, ତମର ବାହାଘର ହେଇପାରିବନି, ତମେ ଚାଲ ଏଠି।
ନାଇଁ।
ଆମର ଇଏ ସେଇଆ। ଆମର ଏଠି under age ଗୋଟିଏ ଅଣ୍ଡର ଏଜ୍ ର ପାଇବେ ନାହିଁ ବାହାଘର।
ନାଇଁ, ସେଇଟା ନାଇଁ, ଆପଣ ହଁ।
କାହିଁକିନା କୋର୍ଟ କଚେରୀ ଜିନିଷ ଅଛି। ବୁଝିଲେ କି?
ବୁଝୁଛି ଯେ, ଗୋଟେ ଜିନିଷ ଶୁଣନ୍ତୁ, ଆମେ ଯେହେତୁ ଆମର ଏ ବିଷୟରେ ପ୍ରତି ପଞ୍ଚାୟତରେ ଆମର ଗୋଟେ କମିଟି ବି ହେଲାଣି, ଟାସ୍କ ଫୋର୍ସ କମିଟି ହେଲାଣି, ଏଇ ବାଲ୍ୟ ବିବାହ ଉପରେ ସବୁବେଳେ ଆମେ ଆଲୋଚନା କରୁଛୁ। ନାଇଁ।
ଆମେ କଣ ବାଲ୍ୟ ବିବାହ କରୁଛୁ?
ନାଇଁ, ଅସୁବିଧା କିଛି, ଯଦି ବୁକିଂ ହେଲା ସେତେବେଳେ ଟିକେ ଆପଣ ତାଙ୍କୁ ସଚେତନ କରିଥାନ୍ତେ ଯେ ଯଦି ତାର ବୟସ ହେଇନାହିଁ, ତାହେଲେ ଆପଣ ସେଇ ଡ୍ୟୁ ଡେଟ୍ରେ ହିଁ ଆଣିବେନି ବାହାଘର କରିବା ପାଇଁ।
ଶୁଣନ୍ତୁ ଆଜ୍ଞା, ଆମେ ତାଙ୍କୁ ସମସ୍ତଙ୍କୁ ସେଇଆ କହିଛୁ ଯେ ତମର ସାର୍ଟିଫିକେଟ ଯଦି ବୟସ ନଥିବ, ତାହେଲେ ବାହାଘର ହେଇପାରେ। ସାର୍ଟିଫିକେଟ, ଆଧାର
ହଁ, ନାଇଁ, ମୁଁ ଆପଣଙ୍କ କଥା
ଯଦି ବୟସ ନଥିବ, ବାହାଘର ହେଇପାରିବ ନାହିଁ।
ଠିକ ଅଛି।
ବୁକିଂ ତାଙ୍କର କିଏ ବାପ କି ମା କି ଭାଇ କି ତାଙ୍କର ଆଉ ଜଣେ କିଏ ଭଲ କି ଆସିକି କରିଦେଲେ ଆମର ଅମୁକ ଦିନ ବାହାଘର ହବ। ତେଣୁ ବାହାଘରରେ ଆମେ ଏମିତି ଅନେକ ଲୋକଙ୍କୁ ଫେରେଇ ସାରିଛୁ। ବାହାଘର ଦିନ ସେ ବୁକିଂ କରିଥିବେ, ତାଙ୍କର ପ୍ରସାଦ ହେଇଥିବ, ଆମେ ତାଙ୍କୁ ଫେରେଇ ଦେଇଛୁ।
ହଁ, ସେଇଟା ତ ମୁଁ ମାନୁଛି, କିନ୍ତୁ ଆପଣ ଏବେ ଟିକେ ଏଇଟା ଇଏ ନଜରରେ ରଖନ୍ତୁ, ଯେମିତିକି ଯେ ଯେତେବେଳେ ବୁକିଂ ହଉଛି।
ଆଜ୍ଞା, ଆପଣ
ହଁ। ସେଇଟା ମୁଁ ଜାଣିଛି, ମୁଁ ସେଇଟା ଜାଣିଛି, କିନ୍ତୁ।